ପାଟକୁରା ଗରଦପୁର ବ୍ଲକ ତେଣ୍ଡାକୁଡ଼ାରେ ମୁସଲମାନ ଭାଇ ଭଉଣୀମାନଙ୍କ ଦ୍ୱାରା ଇଦ୍ ମିଳନ ପର୍ବ ଆୟୋଜିତ ହୋଇଯାଇଛି। ବିଜେଡି ରାଜ୍ୟସଭା ସାଂସଦ ମୁନା ଖାନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ହିନ୍ଦୁ ଓ ମୁସଲମାନ ଭାଇ ଭଉଣୀଙ୍କୁ ଉତ୍ସାହିତ କରିବା ସହ ସମସ୍ତଙ୍କୁ ବଧାଇ ଜଣାଇଥିଲେ। ଗରଦପୁର ବ୍ଲକର 25 ୱାର୍ଡ ବିଶିଷ୍ଟ ସବୁଠାରୁ ବଡ଼ ପଞ୍ଚାୟତ ଭାବେ ପରିଚିତ ତେଣ୍ଡାକୁଡ଼ାରେ ଉଭୟ ହିନ୍ଦୁ ମୁସଲମାନ ମିଳିତ ଭାବେ ରୁହନ୍ତି। ପ୍ରତିଟି ସମ୍ପ୍ରଦାୟର ପର୍ବକୁ ଉଭୟ ପାଳନ କରିବା ରୀତି ରହିଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ। ଇଦ୍ ମିଳନ ଅବସରରେ ପାଟକୁରାର ହିନ୍ଦୁ ମୁସଲିମଙ୍କ ଭାଇଚାରା ଦେଖି ମୁନା ଖାନ ଖୁସି ହୋଇଥିଲେ। ତେଣ୍ଡାକୁଡ଼ାର ମୁସଲିମ ଭାଇମାନେ ମୁନା ଖାନଙ୍କୁ ଚାଦର ଓ ଉତ୍ତର ଦେଇ ସମ୍ବୋଧିତ କରିଥିଲେ। ସାଂସଦ ମୁନା ଖାନ ନିଜ ଅଭିଭାଷଣରେ ତେଣ୍ଡାକୁଡ଼ା ଅଞ୍ଚଳର ଭାଇଚାରାକୁ ପ୍ରଶଂସା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତେଣ୍ଡାକୁଡ଼ାକୁ ସହାୟତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏଥିସହ ସେ ପାରୁ ପର୍ଯ୍ୟନ୍ତ ସବୁ ସହାୟତା ଏମ୍ପି ଲ୍ୟାଣ୍ଡରୁ ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହୋଇଥିଲା। ସଭାରେ ଗରଦପୁର ବ୍ଲକର ମ୍ୟାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଶ୍ରେଷ୍ଠ 10 ଜଣଙ୍କୁ ରାଜ୍ୟସଭା ସାଂସଦ ସମ୍ବୋଧିତ କରିଥିଲେ। ପାଟକୁରା ବିଜେଡିର ଅନେକ ପ୍ରମୁଖ ନେତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ତେଣ୍ଡାଖୋଳା ଗ୍ରାମ ପଞ୍ଚାୟତ ତରଫରୁ ଇଦ୍ ମିଲନର ଗୋଟେ ଆମର ପର୍ବ ଅନୁଷ୍ଠିତ ହେଇଥିଲା। ସମସ୍ତ ଧର୍ମର ସବୁ ବର୍ଗର ମା ଭଉଣୀମାନେ, ଭାଇମାନେ ସବୁ ଉପସ୍ଥିତ ଅଛନ୍ତି। ମୁଁ ତେଣ୍ଡାଖୋଳାର ଯୁବଗୋଷ୍ଠୀ ଭାଇମାନଙ୍କୁ, ବିଶେଷ କରି ଜମିଲ ଭାଇର ଯେଉଁ ଟିମ୍, ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ପୁରା ଏଇ ଅଞ୍ଚଳର ନେତୃତ୍ୱ ନେଉଥିବା ଆମ ସଞ୍ଜୟ ଭାଇଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଜି ସେମାନେ ଆୟୋଜନ କରିଛନ୍ତି ଏବଂ ଆମକୁ ଏଠି ଡାକିଛନ୍ତି। ମୋର ଅନେକ ଅନେକ ଶୁଭେଚ୍ଛା ଯେ ଆମେ ଓଡ଼ିଶାବାସୀ ସମସ୍ତେ ଏକଜୁଟ ହେଇ ରହିବା, ମିଳିମିଶି ରହିବା, ଭାଇଚାରାରେ ରହିବା। ଏଭଳିଆ ସେଇ ଇଦ୍ ମିଲନ ହଉ, ଏଭଳିଆ ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, ସବୁ ବର୍ଗର ପୂଜା ପର୍ବପର୍ବାଣୀରେ ଆମେ ଜଣ ଜଣଙ୍କ ହାତ ମିଶାଇ ସମସ୍ତଙ୍କ ସହଯୋଗ କାମନା କରିବା ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଆମେ ସାମିଲ ହେବା।
ଆଜିର ଦିନରେ ଦେଖାଗଲା ସଞ୍ଜୟ ଭାଇଙ୍କ ପ୍ରତି ବହୁତ ଯୁବକମାନେ ଆକୃଷ୍ଟ ହେଇକରି ଗୋଟେ ସଞ୍ଜୟ ସେନା ନାମର ଗୋଟେ ଟିମ୍ ଗଠନ।
ଦେଖନ୍ତୁ, ବହୁତ ଭଲ କଥା। ବହୁତ ଜିନିଷ ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ ନିଜକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି, ଆଉ ସଞ୍ଜୟ ସେନା ନାମରେ ଯଦି ଗୋଟେ ସଂଗଠନ ଯୁବକମାନଙ୍କୁ ନେଇ ଗଢ଼ି ଉଠୁଛି, ସେମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ସେମାନେ ଲୋକଙ୍କ ସୁଖ ଦୁଃଖରେ ଲୋକଙ୍କ କାମ କରିବା ପାଇଁ ଆଗଭର ହୋଇ ବାହାରିଛନ୍ତି। ଭଗବାନ କରନ୍ତୁ ତାଙ୍କର ସଂଗଠନଟା ଆହୁରି ମଜବୁତ ହେଉ ଏବଂ ଲୋକଙ୍କ ସେମାନେ ସେବା କରି ଚାଲନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଗର୍ଦ୍ଦପୁର ବ୍ଲକରେ ତେଣ୍ଡାକୁଡ଼ିଆ ପଞ୍ଚାୟତ ଗୋଟିଏ ବଡ଼ ପଞ୍ଚାୟତ, 25ଟି ୱାର୍ଡ଼ ନେଇ ଗଠିତ ଏ ପଞ୍ଚାୟତ। ଏଠି ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକ ଏଠି ବାସ କରନ୍ତି ଏବଂ ଏ ପଞ୍ଚାୟତର, ତେଣ୍ଡାକୁଡ଼ା ପଞ୍ଚାୟତର ଯେଉଁ ଭାଇଚାରା ଅଛି, ଦୁଇଟି କମ୍ୟୁନିଟି ଭିତରେ, ହିନ୍ଦୁ ମୁସଲିମ ଦୁଇଟି କମ୍ୟୁନିଟି ଭିତରେ ଯେଉଁ ଭାଇଚାରା ଅଛି, ସେଇଟା ଗୋଟେ ନିଦର୍ଶନ ସାରା ଓଡ଼ିଶା ପାଇଁ। ସେଇଟା ଗୋଟେ ଶିକ୍ଷା। ଲୋକ ଆସିକି, ମୁଁ ଆହ୍ୱାନ ଦେଉଛି, ଲୋକମାନେ ବାହାରୁ ଆସିକି ଦେଖନ୍ତୁ ତେଣ୍ଡାକୁଡ଼ା ପଞ୍ଚାୟତରେ କିଭଳି ଭାବରେ ପ୍ରତ୍ୟେକ ପର୍ବପର୍ବାଣୀ, ହିନ୍ଦୁମାନଙ୍କର ପର୍ବ ହେଉ କିମ୍ବା ମୁସଲିମମାନଙ୍କର ଇଦ୍ ବକରିଦ୍ ଯାହା ବି ଅଛି, ସେ ପର୍ବକୁ କିଭଳି ଭାବରେ ଏଠି ପାଳନ କରାଯାଉଛି। ତେଣ୍ଡାକୁଡ଼ାରେ ପ୍ରତ୍ୟେକ ପର୍ବ ପ୍ରତ୍ୟେକ ଘରର, ପ୍ରତ୍ୟେକ ଫ୍ୟାମିଲିର ପର୍ବ ହୋଇଯାଉଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ଉତ୍ସାହିତ ହେବାର ଅଛି ଏବଂ ଆମେମାନେ ଖୁବ୍ ବିଶେଷ ଭାବରେ ଇଏ ମୋ ବାପା ପୂର୍ବରୁ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲା 10 ବର୍ଷ ଧରିକି ଏ ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିଛନ୍ତି। ସେ ମଧ୍ୟ ଖୁବ୍ ଗର୍ବିତ ଅନୁଭବ କରୁଥିଲେ ନିଜକୁ ଏ ପାଟକୁରା ନିର୍ବାଚନ ମଣ୍ଡଳୀର ଅଧିବାସୀଙ୍କ ପାଇଁ, ଲୋକଙ୍କ ପାଇଁ। ମୁଁ ବି ଆଜି ସେଇ ଜିନିଷଟା ଅନୁଭବ କରୁଛି। ନିଶ୍ଚିତ ଭାବରେ ପାଟକୁରାରେ ଭାଇଚାରା ନିଆରା। ପାଟକୁରା ଭାଇଚାରା ଆପଣଙ୍କୁ ରାଜ୍ୟର ଅନ୍ୟ ଅଞ୍ଚଳରେ ଦେଖିବାକୁ ବିରଳ ମିଳିବ। ଏ କିଛି ଦିନ ତଳର କଥା କହୁଛି, ଯେଉଁ ସମୟରେ କିଛି ଖଳ ପ୍ରକୃତିର ଲୋକ ଏଇ ସମ୍ବଲପୁରରେ ସେ ହନୁମାନଙ୍କର ରାଲି ନେଇକି ସେଠି ଗୋଟେ ବିଦ୍ୱେଷ ସୃଷ୍ଟି କଲେ, ସେଠି ଗୋଟେ ଦଙ୍ଗା ଭଳି ଗୋଟେ ବାତାବରଣ ସୃଷ୍ଟି ହେଲା, ଦଙ୍ଗା ହେଇଥିଲା ମଧ୍ୟ। ସେ ସମୟରେ ଆମର ଏଇ ଅଞ୍ଚଳ ସମୁଦାୟ ଶାନ୍ତ ଭାବରେ ଏଇଠି ଥିଲା। କୌଣସି ଲୋକ ଏଠି ସେ ଜିନିଷକୁ ପ୍ରୋତ୍ସାହନ ଦେଲେନି କେହି, ସମସ୍ତେ ତାକୁ ନାପସନ୍ଦ କରିଛନ୍ତି ମିଳିତ ଭାବରେ। ସେ ବିଷୟରେ ଆଲୋଚନା କରିବାକୁ ମଧ୍ୟ ଆମର ଏଠି କୌଣସି ଲୋକ ଆଗ୍ରହୀ ହେଲେ ନାହିଁ। ତେଣୁ ଆଜିର ଏଇ ଇଦ୍ ମିଲନରେ ବାର୍ତ୍ତା ଏଇଆ ହେଉଛି, ମୁନା ଭାଇ ଆସିଛନ୍ତି ଏଠି, ସମସ୍ତେ ଖୁବ୍ ଉତ୍ସାହିତ। ଆଜି ପ୍ରଚଣ୍ଡ ଖରା ଅଛି, ତା ସତ୍ତ୍ୱେ ମଧ୍ୟ ଏଠି ଜନସମାଗମ ହେଇଛି। ତା କାରଣ ହେଉଛି କେବଳ ଏଇଟା ଭାଇଚାରାର ସ୍ଥାନ ତେଣ୍ଡାକୁଡ଼ା ଏବଂ ଏଭଳି ଇଦ୍ ମିଲନ ଆଗକୁ ମଧ୍ୟ ଆୟୋଜନ କରାଯିବ। ମୁଁ ମୋ ଭାଷଣରେ କହିଥିଲି ଏ କଥାଟା ଯେ ଆର ବର୍ଷ ନିଶ୍ଚିତ ଭାବରେ ଆର କିଛି ସମୟ ନିର୍ଘଣ୍ଟ କିଛି ପରିବର୍ତ୍ତନ କରି ୟାକୁ ସନ୍ଧ୍ୟାବେଳେ ରଖିବୁ। ଏ ତ ଖରାଦିନରେ ପଡ଼ିବ, ସନ୍ଧ୍ୟାବେଳେ ରଖାଯିବ। ତାଦ୍ୱାରା ଏଠି ଆହୁରି ଅଧିକ ଲୋକମାନେ ଏଥିରେ ଯୋଗଦାନ କରିପାରିବେ।
Bureau report, the Utkal Samachar live.